ସୁଭଦ୍ରା ଯୋଜନାକୁ ନେଇ ବିଧାନସଭାରେ ହଟ୍ଟଗୋଳ। ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ। ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ ଦାବିରେ ବିରୋଧୀ ହୋହଲ୍ଲା କରିଥିଲେ। ଶୋକ ପ୍ରସ୍ତାବ ଆଗତ ପରେ ବିରୋଧୀ ଗୃହର ମଧ୍ୟଭାଗକୁ ଆସି ବିଜେଡି ଓ କଂଗ୍ରେସ ବିଧାୟକମାନେ ପାଟିତୁଣ୍ଡ କରିଥିଲେ। ଗୃହ କାମ ଅଚଳ ହୋଇଥିଲା।
ବିଜେପି ସରକାର ଯେଉଁଭଳି ଭାବରେ ଇଲେକ୍ସନ ବେଳେ ପ୍ରତିଶ୍ରୁତି ଦେଇକି ଆସିଥିଲେ, ଘର ଘର ବୁଲି ବିଭିନ୍ନ ଫର୍ମ ପୂରଣ କରୁଥିଲେ, ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦେବା ପାଇଁ କହିଥିଲେ, ଆଜି ତାହା ପାଣିର ଗାର ହେଇଛି। ସରକାର ବିଭିନ୍ନ ପ୍ରକାର ନୀତି ନିୟମ ବାହାର କରୁଛନ୍ତି। 21 ବର୍ଷରୁ 60 ବର୍ଷ କ୍ରାଇଟେରିଆ, କେଉଁ କେଉଁ ଲୋକର ଇନକମ୍ କ୍ରାଇଟେରିଆ ଏବଂ ସେଥିରୁ ଯେତିକି ବଜେଟରେ ଅଛି, 2 କୋଟି ମହିଳାଙ୍କୁ କହିଥିଲେ, 1 କୋଟି ମହିଳାଙ୍କ ପାଇଁ ବଜେଟରେ ବ୍ୟବସ୍ଥା କରିଛନ୍ତି ଏବଂ ତାକୁ ବର୍ଷକୁ ଦୁଇ କିସ୍ତିରେ 5-5 ହଜାର, 10,000 କରିକି ଦେବେ। 5,000 ଟଙ୍କା ନେଇକି ଜଣେ କି ପ୍ରକାର ବ୍ୟବସାୟ କରିବ, କି ପ୍ରକାର ଶିଳ୍ପ କରିବ, କିଭଳି ଭାବରେ ନିଜେ ବ୍ୟବସାୟ କରିକି ନିଜ ଗୋଡ଼ରେ ଠିଆ ହେଇପାରିବ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମହିଳାମାନଙ୍କୁ ଯେଉଁଭଳି ଭାବରେ ଠକିଛନ୍ତି, ମିଛ କଥା କହିକି ଭୋଟ ଆଣିଛନ୍ତି ଏବଂ ସୁଭଦ୍ରା ଯୋଜନାରେ ଏକାଥରେ 50,000 ଟଙ୍କା ଦେବା କଥା କହିକି 5,000 5,000 କରି ଦେଉଛନ୍ତି, ମହିଳାମାନଙ୍କ ପ୍ରତି ଏକ ଅପମାନ, ଏକ ଅବହେଳା। ମହିଳାମାନଙ୍କୁ ଠକିଛନ୍ତି। ମହିଳାମାନେ ନିଶ୍ଚିତ ଭାବରେ ଏହାର ଉତ୍ତର ଦେବେ। ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲେ, ମହିଳାମାନଙ୍କୁ ଯେଉଁଭଳି ଭାବରେ ଜିରୋ ଇଣ୍ଟରେଷ୍ଟରେ ଲୋନ୍ ଦେଉଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ପଇସା ସହାୟତା କରୁଥିଲେ, ଆଜି ଏ ସରକାର ସେ କାର୍ଯ୍ୟକ୍ରମକୁ ବଦଳାଇ ଯେଉଁଭଳି ଭାବରେ ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛନ୍ତି, ମହିଳାମାନଙ୍କୁ ପ୍ରତାରଣା କରିଛନ୍ତି, ସେ ପ୍ରତାରଣା ଚଳିବ ନାହିଁ। ଆମେ ଦାବି କରୁଛୁ, ଯେଉଁଭଳି ଭାବରେ କହିଥିଲ ସମସ୍ତ ମହିଳାମାନଙ୍କୁ ଦେବା ପାଇଁ, ଆଜି ସମସ୍ତ ମହିଳାମାନଙ୍କୁ 50,000 ଟଙ୍କା ଲେଖା ଭାଉଚର ଦିଆଯାଉ।
ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରୀତିକାନ୍ତ, ପ୍ରବଳ ହୋହଲ୍ଲା ହଟ୍ଟଗୋଳ ଆଜି ଗୃହରେ ଦେଖିବାକୁ ମିଳିଛି।
ସୁନିତା, ଦେଖନ୍ତୁ, ଆଜି କ୍ୱେଶ୍ଚନ ଆୱାର ଆରମ୍ଭରୁ ବିଜେଡିର ବିଧାୟକ ମାନେ ୱେଲ୍ ଭିତରକୁ ଆସିଥିଲେ। ସେମାନେ ଦାବି ରଖିଥିଲେ ଯେ ସୁଭଦ୍ରା ଯୋଜନାରେ ଯୋଉ ପ୍ରତିଶ୍ରୁତି ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟି ଦେଇଥିଲା, ତାକୁ ଠିକ ସେ ପୂରଣ, ଦାବିକୁ ପୂରଣ କରୁନାହିଁ। ପ୍ରଥମ କଥା ସେମାନେ କହିଥିଲେ ଯେ ସମସ୍ତଙ୍କୁ, ସେମାନେ କହିଥିଲେ ସୁଭଦ୍ରା ଯୋଜନାରେ ସମସ୍ତ ମହିଳାଙ୍କୁ ସାମିଲ କରିବେ ବୋଲି, କିନ୍ତୁ ଏବେ କ୍ରାଇଟେରିଆ ରଖିଛନ୍ତି କୋଉ ମହିଳା ମାନେ ସାମିଲ ହେଇପାରିବେ। ଇଏ କଣ ପାଇଁ? ଦ୍ୱିତୀୟ କଥା ଯେ 50,000 ଟଙ୍କା ଦବା ପାଇଁ କହିଥିଲେ, କିନ୍ତୁ ବର୍ଷକୁ ଏଣିକି 10,000 ଟଙ୍କା ଲେଖାଏଁ ଦେବେ ଦୁଇଟି କିସ୍ତିରେ। ତ ତାକୁ ନେଇକି ବିଜେଡି ପ୍ରଶ୍ନ ଉଠେଇଛି। ତା ସହିତ କଂଗ୍ରେସ ମଧ୍ୟ ସେଥିରେ ସାମିଲ ହେଇଥିଲା। ଉଭୟ ବିଜେଡି ଆଉ କଂଗ୍ରେସର ସଭ୍ୟମାନେ ୱେଲ୍ ଭିତରକୁ ଆସିଥିଲେ, ହୋହାଲ୍ଲା କରିଥିଲେ। କାରଣ ଗୋଟେ ପଟେ ବାଚସ୍ପତି, ଯେହେତୁ କ୍ୱେଶ୍ଚନ ଆୱାର ଥିଲା, ହୋମ ଡିପାର୍ଟମେଣ୍ଟର ଆନ୍ସର କ୍ୱେଶ୍ଚନ ଆୱାର ଚାଲିଥିଲା, ମୁଖ୍ୟମନ୍ତ୍ରୀ ଉତ୍ତର ରଖୁଥିଲେ ମୋହନ ମାଝୀ, କିନ୍ତୁ ବାଚସ୍ପତି ବିରୋଧୀ ସଦସ୍ୟମାନଙ୍କୁ ଅନୁରୋଧ କରିଥିଲେ ଯେ ଆପଣମାନେ ଏ ପ୍ରସଙ୍ଗରେ ଆଜି ବିଜେଡି ମଧ୍ୟ ମୁଲତବୀ ଆଲୋଚନା ପାଇଁ ନୋଟିସ ଆଣିଛି ଆଉ ତାକୁ ଗ୍ରହଣ ମଧ୍ୟ କରାଯାଇଛି। ତ ସେତେବେଳେ ଅର୍ଥାତ୍ କ୍ୱେଶ୍ଚନ ଆୱାର ପରେ, ଜିରୋ ଆୱାର ପରେ, ତାପରେ ଆଡଜର୍ନମେଣ୍ଟ ମୋସନ ଅଛି, ତେଣୁ ସେ ସମୟରେ ପ୍ରସଙ୍ଗ ଉଠେଇ ପାରିକି ଆପଣ ଆଲୋଚନା କରିପାରିବେ, ଏବେ କ୍ୱେଶ୍ଚନ ଆୱାରକୁ ଚାଲିବାକୁ ଦିଅନ୍ତୁ। କିନ୍ତୁ ତା ସତ୍ତ୍ୱେ ଯଦି ଆପଣ ଦେଖିବେ, ବିଜେଡି ଆଉ କଂଗ୍ରେସର ସଭ୍ୟମାନେ ହୋହାଲ୍ଲା କରିଥିଲେ, ନାରାବାଜି ରଖିଥିଲେ, କାହିଁକି ସମସ୍ତ ମହିଳାଙ୍କୁ ଆପଣମାନେ ସାମିଲ କରୁନାହାନ୍ତି ସୁଭଦ୍ରା ଯୋଜନାରେ? ଦ୍ୱିତୀୟ କଥା ଯଦି ଆପଣ ଦେଖିବେ, 50,000 ଟଙ୍କା କାହିଁକି ଦଉନାହାନ୍ତି, 5,000 ଟଙ୍କାରେ କଣ ସେମାନେ କରିପାରିବେ? ଏ ସମସ୍ତ କଥା ଉଠେଇକି ନାରାବାଜି ଜାରି ରଖିଥିଲେ ଆଉ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ।
ନିହାତି ଭାବରେ, ଏବଂ ଏହି ପ୍ରସଙ୍ଗକୁ ନେଇ ମଧ୍ୟ ଯାହା ବିଜେଡି ପକ୍ଷରୁ କୁହାଯାଇଛି ଯେ ଲୋକଙ୍କ ପାଖକୁ ଆମେ ଯିବୁ, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ କ୍ଷମତାକୁ ଆସିଲା ପରେ ପ୍ରତିଶ୍ରୁତି ପାଳନ କରୁନାହିଁ ବିଜେପି। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଗତକାଲି ଠାରୁ ସୁଭଦ୍ରା ଯୋଜନାରେ ଫର୍ମ ଫିଲ୍ଅପ୍ ଆରମ୍ଭ ହେଇଛି। ଅଲରେଡି ଗାଇଡଲାଇନ ଜାରି କରାହେଇଛି କୋଉମାନେ ଆପ୍ଲାଏ କରିବେ, କୋଉମାନେ ସାମିଲ ହେଇପାରିବେ ନାହିଁ। ତେଣୁ 21ରେ ବୟସର ଯୋଉ ଲିମିଟ ରଖାହେଇଛି, ତାକୁ ନେଇକି ପ୍ରଶ୍ନ କରିଛନ୍ତି ବିରୋଧୀ। ତା ସହିତ ଆପଣ ଯଦି ଦେଖିବେ, ଯୋଉମାନେ ଟ୍ୟାକ୍ସ ପେୟର ଅଛନ୍ତି ସେମାନଙ୍କୁ ବାଦ ପଡିବାକୁ ପଡିବ, ଯୋଉମାନେ ଆର୍ଥିକ ସ୍ୱଚ୍ଛଳ ବର୍ଗ ଅଛନ୍ତି ସେମାନଙ୍କୁ ବାଦ ପଡିବାକୁ ପଡିବ। ତେଣୁ ନିର୍ବାଚନ ବେଳେ ଯୋଉ କଥା କହିଥିଲେ, ଅର୍ଥାତ୍ ଲୋକେ ତାଙ୍କୁ ଭରସା କରିକି ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଲେ, ଯେ ଲୋକଙ୍କୁ ଆଗରେ ଯୋଉ କଥା ରଖିଥିଲେ, ତାହେଲେ ଏବେ କାହିଁକି ତାକୁ ପୂରଣ କରୁନାହାନ୍ତି? ତେଣୁ ଏ ପ୍ରସଙ୍ଗରେ ସେମାନେ ଆଜି କ୍ୱେଶ୍ଚନ ଆୱାର ଉଠେଇକି ବାଚସ୍ପତିଙ୍କ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେଣୁ ଏବେ ସମସ୍ତଙ୍କ ନଜର ରହିଛି 11:30 ପରେ ଏଇ ପ୍ରସଙ୍ଗକୁ ଧରିକି ବିଜେଡି ଗୃହରେ ହୋହାଲ୍ଲା କରୁଛି ନା ଦେଖିବାକୁ ମିଳିବ ସୁଭଦ୍ରା ଯୋଜନା ଉପରେ ସେମାନେ ଆଲୋଚନା ଜାରି ରଖିବେ।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।
ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଆସିଛି। ସେପଟେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ସାରା ଭାରତବର୍ଷର ମହିଳାମାନେ ଆଗକୁ ଯାଆନ୍ତୁ ଏବଂ ସେହି ପରିପ୍ରେକ୍ଷୀରେ ଓଡ଼ିଶାର ମହିଳାମାନେ ଆଗକୁ ଯିବା ପାଇଁ ଏକ ସୁଯୋଗ ସୃଷ୍ଟି ହୋଇଛି। ସୁଭଦ୍ରା ଯୋଜନାର ଏସ୍ଓପି ଏବେ ଘୋଷଣା ହେଇଛି। ପ୍ରତିଦିନ ଆପଣ ଦେଖୁଥିବେ ତା ଦେହରେ ଫର୍ଦ୍ଦ ଯୋଡ଼ା ଯାଉଛି, କୋଉଠି କୋଉଠି କ'ଣ ଆଉ ଅଧିକା ହେଇପାରିବ ସେ କଥା ଯୋଡ଼ା ଯାଉଛି। ଉପମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ବିଧାନସଭାରେ ଉତ୍ତର ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କର ଉତ୍ତରକୁ ମଧ୍ୟ ସେମାନେ ବିଧାନସଭାରେ ଶୁଣିଲେ ନାହିଁ, ବର୍ଜନ କଲେ। ସବୁଠାରୁ ଦୁର୍ଭାଗ୍ୟର ବିଷୟ, ଯେତେବେଳେ ଓଡ଼ିଶାର ବିକାଶ କଥା କହୁଛନ୍ତି, ଆମକୁ ଲୋକ ଭୋଟ ଦେଇଛନ୍ତି, ବିଧାନସଭାରେ ବସିକି ଓଡ଼ିଶାର ବିକାଶ କଥା ଚିନ୍ତା କରିବୁ, ଆଲୋଚନା ହେବ, ଓଡ଼ିଶାର ବିକାଶ କଥା ନିର୍ଯାସ ବାହାରିବ ଏବଂ ଲୋକମାନଙ୍କର ସମସ୍ୟାର ସମାଧାନ ହେବ, ସେ କଥା ଯେତେବେଳେ ଚାଲୁଛି, ସେତେବେଳେ ଯିଏ ମୁଖ୍ୟ ବିରୋଧୀ ଦଳ ଅଛି ଏଠି ବିଜୁ ଜନତା ଦଳ, ଜାଣି ଶୁଣି ଲୋକଙ୍କ ସମସ୍ୟାର ସମାଧାନ ହେଲେ ତାଙ୍କୁ କୋଉଠି ଅସୁବିଧା ହେଉଛି, ଯେହେତୁ 24 ବର୍ଷ ଭିତରେ ଲୋକଙ୍କର ସମସ୍ୟାର ସମାଧାନ କରିପାରିନାହାନ୍ତି, ତାଙ୍କ ପାଖେ ଏକ ପ୍ରଶ୍ନବାଚୀ ଠିଆ ହେଇଛି।
10ଟା ଇନଷ୍ଟଲମେଣ୍ଟ ପାଇପାରିବେ କି ନାହିଁ, ସେଟା ଗୋଟେ ତାଙ୍କ ମନରେ ଥିଲା ଡାଉଟ୍ କି ରାକ୍ଷୀ ଇନଷ୍ଟଲମେଣ୍ଟଟା ଯଦି ତୁରନ୍ତ ପାଇପାରିବେ, ସେମାନେ କିଛି ଲଗେଇ ପାରିବେ କାମକୁ। ତାପରେ ଯୋଉ 60 ବର୍ଷ ଯାଏଁ ଯୋଉ ଲିମିଟେସନ ରଖିଦେଲେ, କାରଣ 60 ବର୍ଷରୁ 80 ବୟସ ଯୋଉ ମହିଳାମାନେ ରହୁଛନ୍ତି, ଦେଖିବେ ସେମାନେ ବେଶୀ ହଇରାଣ ହେଉଛନ୍ତି, କାରଣ ବହୁତ ଜାଗାରେ ତାଙ୍କର ପରିବାର ଲୋକ ତାଙ୍କୁ ଛାଡ଼ି ଦେଉଛନ୍ତି, ଘରେ ଅସୁବିଧା ହେଉଛି, ସେମାନେ ପରିବାର ସାଙ୍ଗେ ଆଡଜଷ୍ଟ କରିପାରୁନାହାନ୍ତି। ଆଉ ସେଇ କ୍ୟାଟେଗୋରୀ, ସେଇ ଏଜ୍ ଗ୍ରୁପର ମହିଳାମାନଙ୍କୁ ମଧ୍ୟ ୟା ଦେହରେ ପୁରେଇବା ଦରକାର। ଆଉ ଆମେ ବି ଦେଖିଛୁ ବଡ଼ ବଡ଼ ବ୍ୟବସାୟୀ ମଧ୍ୟ କିଛି ମହିଳାମାନେ 50 ବୟସ ପରେ, 60 ବୟସ ପରେ ବି କରିଛନ୍ତି। ତ ଏଇ ଏଜ୍ ଲିମିଟ୍ ନ ଲଗେଇକି 60ରୁ 80 ବୟସ ମହିଳାମାନଙ୍କୁ ବି ଦେବା ପାଇଁ ଦାବି ରଖିଛୁ ଆଜି। ତାକୁ ଛାଡ଼ିକି ଯେଉଁ ଲିମିଟ୍ କରିଦେଲେ, ଯେଉଁମାନେ 1500 ଟଙ୍କା ପର ମାସ ପାଉଛନ୍ତି କୌଣସି ଜରିଆରେ, ସେମାନେ ପାଇପାରିବେନି ସୁଭଦ୍ରା ଯୋଜନା। କିନ୍ତୁ ଯଦି ପ୍ରକୃତରେ ଦେଖିବେ, ଯେଉଁମାନେ କଷ୍ଟ କରୁଛନ୍ତି, ଆମର ପାଚିକା ଦିଦିମାନେ ଯେଉଁମାନେ 2000 ଟଙ୍କା ପାଉଛନ୍ତି, ଅନ୍ୟମାନେ ଯେଉଁମାନେ ପେନସନ ବହୁତ କମ୍ ପାଉଛନ୍ତି, ସେମାନଙ୍କୁ ଯଦି ଆମେ 1500 ଲିମିଟ୍ କରି ବଞ୍ଚିତ କରିଦେବା, ତାହେଲେ ସେମାନେ ବି ଏ ବେନିଫିଟଟା ପାଇପାରିବେ ନାହିଁ। ତ ଆମର ଦାବି ଥିଲା କି ଯଦି ଯୋଜନା ଆସୁଛି, ସେ କିଛି ଭେଦଭାବ ନ କରୁ, ସମସ୍ତଙ୍କୁ ଇକ୍ୱାଲ ହିସାବରେ ଦେଖିକି ସବୁ ମହିଳାମାନଙ୍କ ପାଖରେ ପହଞ୍ଚଉ, ପ୍ରଥମ ଦାବି। ଏଇସବୁ ଯେଉଁ ଲୁପ୍ ହୋଲ୍ ଆମେ ପାଇଲୁ ଏସ୍ଓପିରେ, ଏଇ ଲୁପ୍ ହୋଲ୍ ଗୁଡ଼ାକ ଆଡ୍ରେସ୍ ହେଇଯାଉ। ତା ସାଙ୍ଗରେ ପୁଣି ରହିବ କି ଆପଣ ଯାହା ଦେଇଛନ୍ତି, ଆପଣଙ୍କର ଆମର ଯେଉଁ ଡିକ୍ଲେୟାର କରିଥିଲେ ମ୍ୟାନିଫେଷ୍ଟୋ, ଆପଣଙ୍କର ମ୍ୟାନିଫେଷ୍ଟୋରେ ଯାହା ଘୋଷଣା କରିଥିଲେ, ତାକୁ ଆଉଥରେ ଆପଣ ପୂରଣ କରନ୍ତୁ।